ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନବୀନଙ୍କ କଥା ରଖିଲେ ମୋଦି, କଲେ ବଡ଼ ଘୋଷଣା। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 8 ମାସ ପର୍ଯ୍ୟନ୍ତ ଲାଗୁ କରିବାକୁ କହିଥିଲେ। କରୋନା ପାଇଁ ଏବେ ବି ଲୋକମାନଙ୍କର ସ୍ଥିତି ଦୁର୍ବଳ ଥିବାରୁ ମାଗଣାରେ ରାସନ ଦେବା ଦରକାର ବୋଲି ନବୀନ ଦୃଷ୍ଟି ଆକର୍ଷଣ କରିଥିଲେ। ଗତକାଲି କେନ୍ଦ୍ର ସରକାର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ 2022 ମାର୍ଚ୍ଚ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ମାଗଣାରେ ରାସନ ପ୍ରଦାନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 1 ଟଙ୍କାରେ ଚାଉଳ ଓ ଗହମ ଯୋଗାଣ କରାଯାଉଛି। ତେବେ କରୋନା ସମୟରେ ଲୋକମାନଙ୍କର ଆବଶ୍ୟକତାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଏନ୍ଏଫ୍ଏସ୍ଏରେ ମିଳୁଥିବା ଚାଉଳ ବ୍ୟତୀତ ଅତିରିକ୍ତ ଖାଦ୍ୟ ସାମଗ୍ରୀର ବି ବ୍ୟବସ୍ଥା କରାଯାଇଥିଲା। ନମ୍ବର 2, ରାଜ୍ୟରେ ପୁଣି ବନ୍ଦ ହୋଇପାରେ ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର। ହଠାତ୍ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତାରେ ପ୍ରଶାସନ। ରାଜ୍ୟରେ ପୁଣି କରୋନା କଡ଼ ଲେଉଟାଇଲାଣି। ବୁର୍ଲା ଭୀମସାରରୁ 22 ଜଣ ଓ ସୁନ୍ଦରଗଡ଼ର ଏକ ସ୍କୁଲରୁ 56 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଶିକ୍ଷାନୁଷ୍ଠାନ ଖୋଲୁ ଖୋଲୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ପୂର୍ବରୁ ଦ୍ୱିତୀୟ ଲହର ସମୟରେ ମଧ୍ୟ ସମାନ ପରିସ୍ଥିତି ଥିଲା। ତେବେ ଏଭଳି ପରିସ୍ଥିତି ତୃତୀୟ ଲହରର ସଂକେତ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଦୈନିକ ସଂକ୍ରମଣ ଖସି ଆସୁଥିବା ବେଳେ ହଠାତ୍ ମଙ୍ଗଳବାର ବୃଦ୍ଧି ପାଇଥିଲା। ତେବେ ସମସ୍ତ ଶିକ୍ଷାନୁଷ୍ଠାନ ସହ ଦୋକାନ ବଜାର ଖୋଲା ରହୁଛି। ଜନସାଧାରଣ ପୂର୍ବ ପରି ଆଉ କରୋନା କଟକଣାକୁ ମାନୁନାହାନ୍ତି। ଲୋକମାନେ କରୋନାକୁ ଏକ ପ୍ରକାର ଭୁଲିଗଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ଲହର ସମୟରେ ସ୍କୁଲ ଖୋଲିବାର ମାସେ ପରେ ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚିଥିଲା। ତେଣୁ ବର୍ତ୍ତମାନର ପରିସ୍ଥିତି ଯାହା, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରାଇ ନେବା ଭଲ। ତେବେ ଏନେଇ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ଆଗକୁ ପଜିଟିଭ୍ ରେଟ୍ ମଧ୍ୟ ବଢ଼ିବ। ଏପରି ପରିସ୍ଥିତି ଲାଗି ରହିଲେ ଆଗକୁ ସଟ୍ଡାଉନ୍, ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିବାକୁ ପଡ଼ିବ। ସେହିପରି ଯେଉଁ ଛାତ୍ରଛାତ୍ରୀଙ୍କ ଠାରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି, ସେମାନେ ସ୍କୁଲ ନ ଆସିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି। ନମ୍ବର 3, କଥା ରଖିଲେ ପ୍ରଧାନମନ୍ତ୍ରୀ, ସଂସଦରେ ତିନି କୃଷି ଆଇନ ରଦ୍ଦ ନେଇ କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ତିନୋଟି କୃଷି ଆଇନ ରଦ୍ଦ କରିବା ନେଇ ସରକାର ପ୍ରଥମ ପଦକ୍ଷେପ ନେଇଛନ୍ତି। ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ଏହି ବିଲ୍ ପ୍ରତ୍ୟାହାର କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା ହୋଇନାହିଁ। କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ଏହି ବିଲ୍କୁ ସଂସଦରେ ଉପସ୍ଥାପନ କରାଯିବ। ଏହି ବିଲ୍କୁ ଡିସେମ୍ବର 29 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନରେ ଉପସ୍ଥାପନ କରାଯିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୁପାରିଶ କ୍ରମେ ଆଇନ ରଦ୍ଦ କରିବାକୁ ବିଲ୍ ପ୍ରସ୍ତୁତ କରାଯାଉଛି। ରଦ୍ଦ ହେବାକୁ ଥିବା ତିନୋଟି କୃଷି ଆଇନ ମଧ୍ୟରେ ରହିଛି କୃଷକ ବାଣିଜ୍ୟ ବିଲ୍, କୃଷକ ମୂଲ୍ୟ ଆଶ୍ୱାସନା ଏବଂ କୃଷି ସେବା ବିଲ୍ 2020 ଉପରେ ଚୁକ୍ତିନାମା ଓ ଅତ୍ୟାବଶ୍ୟକ ଦ୍ରବ୍ୟ ବିଲ୍ 2020। କହି ରଖୁ କି ଯେଉଁଭଳି ଭାବେ ଆଇନ ପାରିତ କରିବା ବେଳେ ସଂସଦର ମଞ୍ଜୁରୀ ଆବଶ୍ୟକ, ସେହିଭଳି ରଦ୍ଦ କରିବାକୁ ବି ସଂସଦର ମଞ୍ଜୁରୀ ଆବଶ୍ୟକ। ଏବେ ଏହି ବିଲ୍ ରଦ୍ଦ କରିବାକୁ ସଂସଦରେ ଉପସ୍ଥାପନ କରାଯିବ। ଏହାପରେ ସଂସଦରେ ଏନେଇ ତର୍କ ହେବା ପରେ ଏହା ଉପରେ ଭୋଟିଂ କରାଯିବ। ନମ୍ବର 4, ବ୍ୟାନ୍ ହୋଇପାରେ କ୍ରିପ୍ଟୋ କରେନ୍ସି, କ୍ଷତି ସହିବେ ନିବେଶକ। ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ସରକାର କ୍ରିପ୍ଟୋ କରେନ୍ସି ଉପରେ ଏକ ସ୍ୱତନ୍ତ୍ର ବିଲ୍ ଆଗତ କରିବାର ସୂଚନା ରହିଛି। ଏହି ବିଲ୍ର ନାଁ Crypto Currency and Official Digital Currency Bill 2021 ରଖାଯାଇଛି। ଦେଶର ସମସ୍ତ ଘରୋଇ କ୍ରିପ୍ଟୋ କରେନ୍ସି ଉପରେ ପ୍ରତିବନ୍ଧକ ଲଗାଇବା ଏହି ବିଲ୍ର ଉଦ୍ଦେଶ୍ୟ। ଏଭଳି ସ୍ଥିତିରେ ଯଦି ସଂସଦରେ ଏହି ବିଲ୍କୁ ମଞ୍ଜୁରୀ ମିଳେ, ତେବେ ବିଟ୍ କଏନ୍ ପରି କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିବା ନିବେଶକଙ୍କ ପାଇଁ ସୃଷ୍ଟି ହୋଇପାରେ ବଡ଼ ସମସ୍ୟା। ଅନ୍ୟପଟେ Crypto Currency and Regulation of Official Digital Currency Bill 2021 ମଧ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହେବାକୁ ଥିବା ସରକାରୀ ଡିଜିଟାଲ ମୁଦ୍ରା ସୃଷ୍ଟି ପାଇଁ ଏକ ନୂଆ ଢାଞ୍ଚା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ନମ୍ବର 5, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେଲା ଶିଳାନ୍ୟାସ। ପ୍ରକଳ୍ପର ଶିଳାସ୍ଥାପନ କଲେ ମୁଖ୍ୟମନ୍ତ୍ରୀ, ଯଜ୍ଞର ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀରେ ହେଲା ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଶିଳାସ୍ଥାପନ କରିବା ପରେ 3 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଦେଇଛନ୍ତି ଗଜପତି ମହାରାଜ। ଦିନ 10ଟା 30ରେ ଶ୍ରୀମନ୍ଦିର ଐତିହ୍ୟ କରିଡରରେ ଶିଳା ସ୍ଥାପନ କରାଯାଇଛି। ଐତିହ୍ୟ କରିଡର କାମର ଶୁଭାରମ୍ଭ କରିବା ପାଇଁ 9:30 ସୁଦ୍ଧା ପୁରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍କରାଚାର୍ଯ୍ୟ, ଗଜପତି ଓ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସମେତ ପ୍ରାୟ ଶତାଧିକ ଅତିଥିଙ୍କ ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ସମାପନ ହୋଇଛି। ଏହାପରେ ପୁଷ୍ପାଞ୍ଜଳି ଓ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଛି। ଏହି ଐକ୍ୟ କରିଡର ପାଇଁ ଜମି ଦେଇଥିବା ଜମି ମାଲିକ ଓ ମଠ ମହନ୍ତଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ମୁଖ୍ୟମନ୍ତ୍ରୀ ପରିକ୍ରମା ମାର୍ଗ ମଡେଲ ଅନାବରଣ କରିଛନ୍ତି। ମହାଯଜ୍ଞ ଓ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ହୋଇଛି। ନମ୍ବର 6, ଗୌତମ ଗମ୍ଭୀରଙ୍କୁ ଆଇଏସ୍ଆଇଏସ୍ ହତ୍ୟା ଧମକ, ଘର ଚାରିପଟେ କଡ଼ା ସୁରକ୍ଷା ବଳୟ। ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଧମକ। ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ନେଇ ଗୌତମ ଗମ୍ଭୀର ପୋଲିସ ନିକଟରେ ଅଭିଯୋଗ ଦାଏର କରିଛନ୍ତି। ସୂଚନା ମୁତାବକ, ଦିଲ୍ଲୀ ପୋଲିସ ଏହି ମାମଲାରେ ଯାଞ୍ଚ ଆରମ୍ଭ କରିବା ସହ ଗମ୍ଭୀରଙ୍କ ବାସଭବନ ଚାରିପଟେ କଡ଼ା ପ୍ରହରୀ ମୁତୟନ କରିଛନ୍ତି। ଦିଲ୍ଲୀ ଡିସିପି ଶ୍ୱେତା ଚୌହାନଙ୍କ କହିବା କଥା, ମଙ୍ଗଳବାର ତାଙ୍କୁ ହତ୍ୟା ଧମକ ମିଳିବା ନେଇ ଗମ୍ଭୀର ଅଭିଯୋଗ କରିବା ପରେ ତାଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିବା କହିଛନ୍ତି। ଉଭୟ ଫୋନ୍ କଲ୍ରେ ଏବଂ ଇମେଲରେ ତାଙ୍କୁ ଆଇଏସ୍ଆଇଏସ୍ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଗମ୍ଭୀର। ଗୌତମ ଗମ୍ଭୀର ପୂର୍ବ ଦିଲ୍ଲୀରୁ ଲୋକସଭାରେ ସାଂସଦ ଅଛନ୍ତି। ତେବେ ନିକଟରେ ପଞ୍ଜାବ କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିନ୍ଧୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିଜ ବଡ଼ ଭାଇ ବୋଲି କହିବା ପରେ ଏନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ ଗମ୍ଭୀର। ପ୍ରଥମେ ସୀମାକୁ ନିଜ ସନ୍ତାନକୁ ପଠାଅ, ତାପରେ ଯାଇ ଆତଙ୍କୀଙ୍କ ଆଡ୍ଡା ଥିବା ଦେଶର ମୁଖିଆଙ୍କୁ ନିଜ ଭାଇ ବୋଲି କହିବ ବୋଲି କହିଥିଲେ ଗମ୍ଭୀର। ନମ୍ବର 7, ପୋଷ୍ଟ ଅଫିସ ଆଣିଲା ପିଲାମାନଙ୍କ ପାଇଁ ଅଦ୍ଭୁତ ସ୍କିମ୍। 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଖୋଲନ୍ତୁ ଖାତା, ପାଠ ପଢ଼ିବା ପାଇଁ ପ୍ରତି ମାସରେ ମିଳିବ 2500 ଟଙ୍କା। ଯଦି ଆପଣ ବିନା ରିସ୍କରେ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ସ୍କିମ୍ ସବୁଠୁ ବଢ଼ିଆ। ପୋଷ୍ଟ ଅଫିସରେ ଏମ୍ଆଇଏସ୍ରେ ଏପରି ସେଭିଂ ସ୍କିମ୍ ବାହାରିଛି, ଯାହାଦ୍ୱାରା ଆପଣ ଗୋଟିଏ ଥର ପଇସା ଇନଭେଷ୍ଟ କରି ପ୍ରତି ମାସରେ ଲାଭ ପାଇପାରିବେ। ଏହି ଆକାଉଣ୍ଟରେ ଅନେକ ଲାଭ ରହିଛି। ଏହି ଆକାଉଣ୍ଟ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ କରାଯାଇପାରିବ। ଯଦି ଆପଣ ନିଜ ସନ୍ତାନ ପାଇଁ ଖାତା ଖୋଲିଛନ୍ତି, ତେବେ ପ୍ରତି ମାସରେ ଆପଣ ଇଣ୍ଟରେଷ୍ଟ ପାଇପାରିବେ। ପୋଷ୍ଟ ଅଫିସର ଏହି ଆକାଉଣ୍ଟକୁ ଯେକୌଣସି ଡାକଘରେ ଯାଇ ଖୋଲିପାରିବେ। ଏଥିରେ ଅତି କମରେ 1000 ଟଙ୍କା ଡିପୋଜିଟ୍ କରାଯିବ। ଆପଣ 1000 ଟଙ୍କାରୁ ମଧ୍ୟ ଅଧିକ ଟଙ୍କା ଡିପୋଜିଟ୍ କରିପାରିବେ। ବର୍ତ୍ତମାନ ଇନଭେଷ୍ଟ ରେଟ୍ 6.6 ରହିଛି। ଯଦି ଆପଣଙ୍କ ପିଲାର ବୟସ 10 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଆପଣ ଏହି ଖାତା ନିଜ ପିଲା ନାମରେ ଖୋଲିପାରିବେ। ଯଦି 10 ବର୍ଷରୁ କମ୍, ତେବେ ପିତାମାତାଙ୍କ ନାମରେ ଖୋଲାଯିବ। ଏହି ସ୍କିମ୍ର ମ୍ୟାଚୁରିଟି 5 ବର୍ଷ ହୋଇଥାଏ। ନମ୍ବର 8, ଏପ୍ରିଲ 2ରୁ ଆରମ୍ଭ ହେବ ଆଇପିଏଲ୍ ସିଜିନ୍ 15। ଇଣ୍ଡିଆନ୍ ପ୍ରିମିୟର ଲିଗର 15ତମ ସଂସ୍କରଣ ଏପ୍ରିଲ 2ରୁ ଆରମ୍ଭ ହୋଇପାରେ ବୋଲି ପ୍ରତିଷ୍ଠିତ କ୍ରିକେଟ ୱେବସାଇଟ୍ରେ ଖବର ପ୍ରକାଶ ପାଇଛି। ତାରିଖ ଘୋଷଣା କରାଯାଇ ନଥିଲେ ମଧ୍ୟ ସମସ୍ତ ଫ୍ରାଞ୍ଚାଇଜ୍କୁ ଏପ୍ରିଲ 2ରେ ପ୍ରଥମ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବାକୁ ବିସିସିଆଇ ପକ୍ଷରୁ କୁହାଯାଇଛି। ସିଜିନ୍ 14ରେ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଉଦ୍ଘାଟନୀ ମୁକାବିଲା ଚେନ୍ନାଇରେ ଖେଳିବ। ଏଥର ଆଇପିଏଲ୍ରେ ପ୍ରଥମ ଥର ପାଇଁ 10ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଫଳରେ 60 ବଦଳରେ 74 ମ୍ୟାଚ୍ ଖେଳାଯିବ। ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ଟିମ୍ ବାବଦରେ ବିସିସିଆଇ 12,000 କୋଟି ଆୟ କରିଛି। ପୂର୍ବରୁ ବିସିସିଆଇ ସେକ୍ରେଟାରୀ ଜୟ ଶାହା ଏଥର ଆଇପିଏଲ୍ ଭାରତରେ ହେବ ବୋଲି ଘୋଷଣା କରିସାରିଛନ୍ତି। ନମ୍ବର 9, 15 ନିୟୁତ ଡଲାରରେ ନିଲାମ ହେଲା ଆଇନଷ୍ଟାଇନଙ୍କ ଯୁଗାନ୍ତକାରୀ ଥିଓରି ଅଫ୍ ରିଲେଟିଭିଟି ପାଣ୍ଡୁଲିପି। ଆଲବର୍ଟ ଆଇନଷ୍ଟାଇନଙ୍କୁ ଆଧୁନିକ ଯୁଗର ସବୁଠାରୁ ମହାନ ବୈଜ୍ଞାନିକ ବୋଲି ଗଣାଯାଏ। ତାଙ୍କ ଦ୍ୱାରା ଉଦ୍ଭାବିତ ଥିଓରି ଅଫ୍ ରିଲେଟିଭିଟି ବା ଆପେକ୍ଷିକ ସିଦ୍ଧାନ୍ତ ଭୌତିକ ବିଜ୍ଞାନରେ ସବୁଠାରୁ ଯୁଗାନ୍ତକାରୀ ସିଦ୍ଧାନ୍ତ ହିସାବରେ ଗ୍ରହଣ କରାଯାଏ। ଆଇନଷ୍ଟାଇନ ଥିଓରି ଅଫ୍ ରିଲେଟିଭିଟି ଯେଉଁ ପାଣ୍ଡୁଲିପିରେ ପ୍ରଥମ ଥର ପାଇଁ ଲେଖିଥିଲେ, ତାହାକୁ ନିଲାମ କରାଯାଇଛି। ଫ୍ରାନ୍ସର ନିଲାମକାରୀ ସଂସ୍ଥା କ୍ରିଷ୍ଟିଜ୍ ଆକ୍ସନ ପକ୍ଷରୁ ଏହାକୁ ପ୍ରାୟ 13.3 ନିୟୁତ ୟୁରୋ ମୂଲ୍ୟରେ ନିଲାମ କରାଯାଇଛି। ଆଇନଷ୍ଟାଇନଙ୍କ ବିଭିନ୍ନ ବୈଜ୍ଞାନିକ ସିଦ୍ଧାନ୍ତ ଲେଖାଥିବା ପାଣ୍ଡୁଲିପି ମଧ୍ୟରୁ ଏବେ କେବଳ ଦୁଇଟି ଅକ୍ଷୁଣ୍ଣ ରହିଛି। ସେହି ଦୁଇଟି ମଧ୍ୟରୁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଣ୍ଡୁଲିପି ବୋଲି କୁହାଯାଉଛି। ନିଲାମ କଲେ ଏହା ପ୍ରାୟ 2ରୁ 3 ନିୟୁତ ୟୁରୋ ବିନିମୟରେ ବିକ୍ରି ହେବ ବୋଲି ପୂର୍ବରୁ ଅଟକଳ କରାଯାଉଥିଲା। କିନ୍ତୁ ପ୍ରକୃତ ନିଲାମ ମୂଲ୍ୟ ଆଶାତୀତ ଭାବେ ବଢ଼ିଯାଇଛି। ନମ୍ବର 10, ଗ୍ରାହକଙ୍କୁ ସତର୍କ କରାଇଲା ଏସ୍ବିଆଇ। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ନିଶ୍ଚିତ ଏହା ଉପରେ ଧ୍ୟାନ ଦିଅନ୍ତୁ। କ'ଣ ଆପଣ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ? ତାହେଲେ ଆମର ଏ ସୂଚନା ଉପରେ ଟିକିଏ ଧ୍ୟାନ ଦିଅନ୍ତୁ। ନିଜ ଗ୍ରାହକଙ୍କର ସୁରକ୍ଷା ପାଇଁ ବ୍ୟାଙ୍କ ସବୁବେଳେ ଠକାମି ଏବଂ ଟ୍ରାଞ୍ଜାକ୍ସନକୁ ନେଇ ସତର୍କ କରାଏ। ଏସ୍ବିଆଇ ସବୁବେଳେ ତାର ଗ୍ରାହକଙ୍କ ସୁରକ୍ଷା ପାଇଁ ତତ୍ପର ଥାଏ, ଯାହାଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟକୁ ପ୍ରବେଶ କରିବା ପାଇଁ ଫିସିଂ, ହ୍ୟାକିଂ କିମ୍ବା ଜାଲିଆତି ପ୍ରୟାସକୁ ଚିହ୍ନଟ କରି ସେମାନଙ୍କ ଗ୍ରାହକଙ୍କୁ ସୁରକ୍ଷା ଦେବା ପାଇଁ ସର୍ବଦା ସଜାଗ ରହିଆସିଛି ଏସ୍ବିଆଇ। ଏସ୍ବିଆଇ ଟ୍ୱିଟ୍ କରି ଜଣାଇଛି ଯେ ଠକାମି ଏବଂ ଧୋକାଦାରୀ ମାମଲାରେ ଆପଣଙ୍କୁ ସହାୟ ହେବ ଓଟିପି। ଏହା ଆପଣଙ୍କୁ ଧୋକାଦାରୀରେ ସବୁବେଳେ ରକ୍ଷା କରିବ। ଆପଣ ଓଟିପି ମାଧ୍ୟମରେ ହିଁ ଫ୍ରଡରୁ ନିଜକୁ ରକ୍ଷା କରିପାରିବେ। ଏସ୍ବିଆଇ ଏଇଥିପାଇଁ ଜଣାଇଛି, ଓଟିପି ଦ୍ୱାରା ଆପଣ କେମିତି ଫ୍ରଡରୁ ଆଲର୍ଟ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ନିଜ ରେଜିଷ୍ଟର ମୋବାଇଲ ନମ୍ବରରେ ଏକ ଓଟିପି ଦିଆଯାଇଛି, ଯାହାର ଉପଯୋଗ ଆପଣ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ କରିପାରିବେ। ଏହି ଓଟିପି ଏକ 4 ଅଙ୍କର କୋଡ୍। ଏହି ଓଟିପି ହିଁ କାର୍ଡଧାରୀଙ୍କୁ ଅନଲାଇନ୍ ଫ୍ରଡରୁ ରକ୍ଷା କରିପାରିବ। ଆପଣ ଏହି ଓଟିପି ବ୍ୟବସ୍ଥା ସେତେବେଳେ କାର୍ଯ୍ୟକାରୀ କରିପାରିବେ, ଯେତେବେଳେ ଆପଣ ଏଟିଏମ୍ରୁ 10,000 ଟଙ୍କା କିମ୍ବା ତାଠାରୁ ଅଧିକ ଟଙ୍କା ଉଠାଇବେ।